ନିମୁଡ଼ା ନିମୁଡ଼ା ନିମୁଡ଼ା, ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା, ଲାଇଦେ ଲାଇଦେ ଲାଇଦେ, ଏ ଲାଇଦେ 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 ନିମୁଡ଼ା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିଖିଏ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ମାନେ
ଭାଇ, ଆମକୁ ତ ଦେଖିଲେ ଦୁଃଖ ଲାଗୁଛି। ଆଜି ସୋସିଆଲ ମିଡ଼ିଆରେ ଖାଲି ଟ୍ରେଣ୍ଡ ଚାଲିଛି, ଛାତ୍ରଛାତ୍ରୀ, ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଖାଲି ନିମୁଡ଼ା ନିମୁଡ଼ା ଗୀତ ଯେଉଁ ଗାଉଛନ୍ତି, ନିମୁଡ଼ା ନିମୁଡ଼ା ଯେଉଁ ଗୀତ ଗାଉଛନ୍ତି, ବହିରେ ଯେଉଁ ତ୍ରୁଟି ହେଇଛି, ମାନେ ଛପା ଯାଇଛି ନିମୁଡ଼ା ନିମୁଡ଼ା ଗୀତ, ରାଜସ୍ଥାନର ଗୋଟେ ଗୀତ, ଲୋକାଲ ଗୀତଟା। ହେଲେ ଆଜି ଛାତ୍ର ସମାଜ କ'ଣ ଶିଖିବେ? ଛାତ୍ର ସମାଜ କ'ଣ ଶିଖିବେ? ବହିରେ 1700ରୁ ଉର୍ଦ୍ଧ୍ୱ ମାନେ ତ୍ରୁଟି ବାହାରିଲାଣି, ପାଖାପାଖି 2000 ତ୍ରୁଟି ବାହାରିଲାଣି। ଆଜି ଛାତ୍ର ସମାଜକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ତାଙ୍କର ବୁଦ୍ଧି, ତାଙ୍କର ଦିମାଗ, ତାଙ୍କର ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲେଣି।
ମୁଁ ଏଇ ଗୀତରୁ ଦି ପଦ ଆପଣ ବୋଲିଲେ ବଢ଼ିଆ ଭାଇରାଲ ହେଉଛି ଆପଣଙ୍କ ଗୀତ।
ନିମୁଡ଼ା ନିମୁଡ଼ା ନିମୁଡ଼ା, ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା, ଲାଇଦେ ଲାଇଦେ ଲାଇଦେ, ଏ ଲାଇଦେ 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 ନିମୁଡ଼ା। ମାନେ ଆର ଗୋଟେ କ'ଣ ବୁମେରା ବୁମେରା ଗୀତ, ବୁମେରା ଗୀତ।
ବୁମରା।
ମାନେ ଏଇ ଯୋଉ ଗୀତରେ ପିଲା କ'ଣ ଶିଖିବେ? ଗୋଟେ ସିନେମା ଗୀତ ପୁରାଇବା, ଗୋଟେ ଓଡ଼ିଶାର ବିଧାନସଭାଟା ଚିତ୍ର ଆଣିକରି କର୍ଣ୍ଣାଟକର ବିଧାନସଭା ଚିତ୍ର ଦେବା, ମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଶିକ୍ଷାମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି? ଶିକ୍ଷା ବିଭାଗର ଯେଉଁ ପ୍ରଶାସନ ଅଧିକାରୀମାନେ ଯେଉଁ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? କୁଆଡ଼େ ଯାଇ ଶୋଇଥିଲେ? ଆଜି ପିଲାଙ୍କର ଭବିଷ୍ୟତକୁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଏଇଠି ଖେଳାଯାଉଛି। ନିଶ୍ଚିତ ଭାବରେ ଏଇଟା ଆମକୁ ଦୁଃଖ ପ୍ରକାଶ, ଦୁଃଖ ଲାଗୁଛି।
ଝାଲମୁଢ଼ି କି ଶୁଖୁଆ ତରକାରୀ ଅଛି, ଜଲଜିରା ପାଣି ଅଛି,
ଏବେ ଦେଖନ୍ତୁ, ଏଇଟା ଗୋଟେ କଥା, ଆମ ଜୀବନରେ କେବେ ଏମିତି ବହିରେ, ଯେଉଁ ପଳା ବହିରେ ଆମେ କେବେ ଦେଖିନଥିଲୁ। ଜାଲମୁଢ଼ି କେମିତି ତିଆରି ହେବ, ଶୁଖୁଆ ତରକାରୀ କେମିତି ତିଆରି ହେବ, ଚାକଣା ବି କେମିତି ତିଆରି ହେବ, ରଜ ଇଂଲିଶ ବହିରେ ରଜ ଦୋଳି, ଗଣିତ ବହିରେ ସାହିତ୍ୟ କବିତା, ମାନେ ଇଏ ଯେଉଁ ମାନେ ତ୍ରୁଟି ଯେଉଁ ରହିଛି, ବହୁତ ଦୁଃଖ ଲାଗିଛି।
ଚାଖଣା ବି ଅଛି।
ଏଠି ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ। ଏଇ ଯେଉଁ ବହି ଯଦି ରହିବ, ମୂର୍ଖ ହେଇଯିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମର କଂଗ୍ରେସ ପାର୍ଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଆମର ଯେଉଁ ପିସିସି ସଭାପତି ମଧ୍ୟ କହିସାରିଛନ୍ତି ଯେ ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଯେଉଁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ପାଇଁ ବଡ଼ ଆନ୍ଦୋଳନକୁ ଓହ୍ଲାଇବ।
ଯେ ଏମାନେ ଐଶ୍ୱର୍ଯ୍ୟା ରାୟଙ୍କର ଯୋଉ ଗୀତଟି ଭର୍ତ୍ତି କଲେ ବହିରେ, ଏ ଜାଣିନଥିଲେ ଏଇଟା ଗୋଟେ ଫିଲ୍ମର ଗୀତ ବୋଲି।
ସବୁ ଜାଣିଶୁଣି କରି ଏମାନେ ଏସବୁ ତ୍ରୁଟି କରୁଛନ୍ତି, ଯେଉଁଟାକି ଆଜି ଶିକ୍ଷା ବ୍ୟବସ୍ଥା ଉପରେ ଏମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସୁଧୁରୁ କି ଶିକ୍ଷା ବ୍ୟବସ୍ଥା ଆଗକୁ ଯାଉ। ଏମାନେ ଜାଣିନାହାନ୍ତି।
ପିଲାଙ୍କୁ ଚାଖଣା ତିଆରି ଶିଖିବେ ତାହେଲେ।
ପିଲାଙ୍କୁ ଚାକଣା ତିଆରି କରିବା ଶିଖାଇବା, ଶୁଖୁଆ କେମିତି ତରକାରୀ, ଶୁଖୁଆ ବି ଗୋଟେ ଚାକଣା, ଶୁଖୁଆ ତରକାରୀ କେମିତି ତିଆରି ହେବ, ଜାଲମୁଢ଼ି କେମିତି, ଜାଲମୁଢ଼ି ବି ଗୋଟେ ଚାକଣା, ଇଏ ଯେଉଁ ଚାକଣା କେମିତି ତିଆରି ହେବ, ଏ ସବୁ ମାନେ କ'ଣ କହିବ, ଏଠି ଆମକୁ ଗୋଟେ ଦୁଃଖ ଲାଗୁଛି। କୋଉ କବିତା?
ମଧୁବାବୁଙ୍କର
ଆମେ ଯେତେବେଳେ ପଢ଼ୁଥିଲୁ ସେଇ ସମୟରେ ବହୁତ ଅନେକ ଗୁଡ଼ିଏ ଗୀତ ରହିଛି, କବିତା ଯାକ ମନେ ରହିଛି। ଆଉ ସେ ଭିତରୁ
ତୁମ ପରି ଛୋଟ ପିଲା।
ଆମ ଗୋଟେ ମଧୁବାବୁଙ୍କର ବିଷୟରେ ଗୋଟେ ଲେଖାଯାଇଥିଲା, ଆମକୁ ହୃଦୟ ସ୍ପର୍ଶୀ ହେଇଥିଲା ସେତେବେଳେ ସେ ଗୀତ। ସେତେବେଳେ ଛୋଟ ଥିଲେ ମଧୁବାବୁ, ତାଙ୍କରି ଉଦ୍ଦେଶ୍ୟରେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିଖିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଲେ ହେ ସେତିକି କାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଛାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବଲାହିଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା।
ଏଥିରେ ଗୋଟେ
ଏଇଟା ଗୋଟେ ଗୀତ ଆମକୁ ସେଠି ଛାତ୍ର କ'ଣ, ଗୁରୁଜୀ କ'ଣ, ଛାତ୍ର ସମାଜ ତାଙ୍କ ହୃଦୟରେ ନେଇଯିବେ ଏ ଗୀତକୁ। ନିମୁଡ଼ା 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 ନିମୁଡ଼ା, କାଚା କାଚା, ଛୋଟା ଛୋଟା ବଡ଼ା, ମାନେ ଛୋଟା ଛୋଟା କାଚା କାଚା, ଲାଇ ଦେ ଲାଇ ଦେ। ହଁ, ରଜ ଜାଣି ମାନେ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ସାଜି ନୂଆ ସଜବାଜ।
ମାନେ ରିଲ୍ସ, ମାନେ ଇନଷ୍ଟାଗ୍ରାମ ରିଲ୍ସରୁ ଆଣିଛନ୍ତି ସବୁ ଭିଡ଼ିଓ ନା କ'ଣ?
ମାନେ ସବୁ ଦେଖିକିରି ମାନେ ଗୀତ ମାନେ ଆଉ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ କ'ଣ କରୁଛନ୍ତି, ଏମାନଙ୍କର ସିନେମା ପ୍ରତି ଏମାନେ ଆକୃଷ୍ଟ। ବିଜେପି ସରକାର ଏବେ ପ୍ରତି ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ କରିବେ, ଯାତ୍ରା ପାର୍ଟି କରିବେ। ଏଇଟା ତ ଯାତ୍ରା ପାର୍ଟି, ଆଉ ଯାତ୍ରା ପାର୍ଟି ବିଜେପି ମାନେ କ'ଣ ଆଉ ଯାତ୍ରା ପାର୍ଟି। ଏବେ ଦେଖନ୍ତୁ, ପ୍ରତି ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ କରିବେ। ଆରେ ଶୀତଳ ଭଣ୍ଡାର କର, ଲୋକଙ୍କର ସମସ୍ୟା ଦୂର କର, ତେବେ ଯାଇକରି ଓଡ଼ିଶା ବିକାଶ ହେବ।